କେତେ ଉପରେ ଯିବା?
2 ଲିଟର ଉପରେ ହେଇଛି। ତ Hi guys, welcome back to my channel. ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ବର୍ତ୍ତମାନ ହେଇଛି ଟାଇମ୍ 11:30 ଆଉ ମୁଁ ଆସି ପହଞ୍ଚି ଯାଇଛି ଗୋଟେ ବହୁତ ବଢ଼ିଆ ଜାଗାରେ। ବର୍ତ୍ତମାନ ଆଜି ଆମର ଗୋଟେ କ୍ୟାମ୍ପିଂ ଭିଡ଼ିଓ ହେବ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମର ହେଉଛି। ତ ମୋର ଏମିତି ସାମାନ ମୁଁ ଏଠି କିଛି ରଖିଦେଇଛି, ମୋର ଗ୍ୟାସ୍ ଫ୍ୟାସ୍ ସବୁ ଅଛି ଏଠି। ଆଉ ସେପଟେ ଦୁଇ ଜଣ ପିଲା ଆସୁଛନ୍ତି ନେଇକି ଟେଣ୍ଟ ବଗେରା, ସେମାନେ ସବୁ ନେଇକି ଆସୁଛନ୍ତି। ଆସିକି ପହଞ୍ଚିଲା ପରେ ଆମେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ତ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଗଲେ। ଆଉ ଏଇଟା ଅଛି ମୋର ଲୋକେସନ୍ ଆଜିର। ଏପଟେ ସେମାନେ ବି ଆସି ରେଡ଼ି ହେଇଗଲେଣି, ସେ ସବୁ ଜିନିଷପତ୍ର ସବୁ ନେଇ ଆସୁଛନ୍ତି ସେପଟୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
କେତେ ଉପରେ ଯିବା?
2 ଲିଟର ଉପରେ ହେଇଛି।
ଦେଇକି ବସା, ତୁ ଜଲ୍ଦି ଛଡ଼ା।
ମୁଁ ତ ଛଡ଼ଉଛି।
କାଇଁ, ମୁଁ ତ କାଟି ସାରିଲିଣି।
ପରେ ବସ। ତ ଗ୍ୟାସ୍ ଲାଗିଗଲା, ବର୍ତ୍ତମାନ ରେଡ଼ି। ପାଣିଟା ଦେଇଦିଅ।
ପାଣି ଏଠି ପାଖରେ ଅଛି ନା?
କହିଥିଲି ପାଣି ଆଣ।
ତୁ କେତେବେଳେ କହିଲୁ? ଆମେ ଘରୁ ବାହାରିଲା ପରେ କହିଲୁ।
ମୋତେ କହିଥିଲି ତମେ ଦୁଇଟା, ମୁଁ ଦୁଇଟା ପାଣି ବୋତଲ ନେଇକି ଯିବି, ତମେ ନେଇକି ଆସିବ।
ମୁଁ ତମେ ଥରେ ଫୋନ୍ କରିକି ମୋତେ କହିଥିଲେ ମୁଁ ଜାଣିଛି ସମସ୍ତେ ସବୁ ଧମି ମୋତେ ଖାଲି କହିଦ ମସଲା ଦେଇଦେଲି କେତେ।
ଜାଣିଛି ନା। ସେ ତିନିଟା ମୁଁ କହିଲି ତୁ ପାଣି ବୋତଲରେ ନେଇଯିବୁ ଖାଲି ତମ ଘରୁ ଆଉ ବସିବା।
ତେଲ ପଡ଼ିଗଲା।
କିନ୍ତୁ ଏଇ କିନ୍ତୁ
କୁଆଡ଼େ ନା, ପିଆଜ ପକା।
ହେଇଯିବ।
ବାସ୍ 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 ବାସ୍।
ତେଲ ସବୁ ପକା, କିଛି କରୁଛୁ ସେଇଟା ରଖିଲି କି?
ରଖିଲୁ।
ତ ଏଇଠି ମୋର ପିଆଜ ବି ପଡ଼ିଗଲା। ତ ଆଜି ରୋଷେଇଟା ମୁଁ ବନଉଛି, ଦେଖାଯାଉ କେମିତି କ'ଣ ଟେଷ୍ଟ ହେଉଛି, ଖାଇ କହିବେ ଭାଇମାନେ। ଆଉ ତ ବହୁତ ଦିନ ପରେ ଆଜି ଆମର ଗୋଟେ ମିନି ପିକନିକ୍ ଟାଇପ୍ର ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ଆଜି ମୁଁ ରୋଷେଇ କରୁଛି। ସେପଟେ ବହୁତ ବି ଲୋକ ଅଛନ୍ତି, ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ଟାଇମ୍ ହେଇଛି 12ଟା। ଲୋକେସନ୍ ପୁରା ବଢ଼ିଆ ଅଛି। ଆଉ ମୋର ଏପଟେ ପିଆଜ ବି ହେଇଗଲାଣି। ଓକେ, ଆପଣମାନେ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ମୋ ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ବହୁତ ଜଣ ଅଛନ୍ତି ଯେ ଭିଡ଼ିଓ ଦେଖିଦେଇ ପଳାଉଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆଗକୁ। ତ ଏପଟେ ମସଲା ମୋର ରେଡ଼ି ହେଇ ଆସିଲାଣି, ମସଲା ବି ରେଡ଼ି ହେଇଗଲାଣି। ଆମେ ଚିକେନଟା ବର୍ତ୍ତମାନ ପକେଇଦେବା।
କିଛି ନାହିଁ, ମସଲା ଲାଗିନା ପାଣି ଦିଆଯାଏ।
ତ ଏଇଟା ହେଉଛି ଆମର ଚିକେନ୍। ବର୍ତ୍ତମାନ ଆମେ ଆସିଲା ବେଳେ 2 କିଲୋ ଚିକେନ୍ ଆଣିଥିଲେ। ଆସିଲା ବେଳେ ଅଲରେଡ଼ି ଆମେ ଧୋଇକି ତାକୁ ନେଇ ଆସିଛେ। ତ ଡାଇରେକ୍ଟ ତାକୁ ପକେଇବା ବର୍ତ୍ତମାନ। ଆଳୁ ବି ସେପଟେ ଭଜା ହେଇକି ରହିଛି ଆଉ ସବୁ ଜିନିଷ ରେଡ଼ି, ଆଉ ମସଲା ବି ଏପଟେ ରେଡ଼ି, ଖାଲି ଚିକେନଟା ପଡ଼ିବ। ଆଉ ଚିକେନଟା ପଡ଼ିଗଲା, 2 କିଲୋ ଚିକେନ୍ ଅଛି, ଦେଖିକି ଭାଇ, ଢିଲା ଅଛି ଦୁଇ ସାଇଡ଼୍ରୁ। ମସଲାଟାକୁ ପୁରା ଭଲସେ ମିକ୍ସିଂ କରିଦେବାର ଅଛି। ଚିକେନ୍ ଅଛି 2 କିଲୋ। ଥାଳି ତ ନଥିବ ଜାଣିଛ?
ହଁ, ଯିବା ଲୁଣ ହଳଦୀ ପକେଇଦେ।
ଫୁଲ ପତ୍ର
ହଁ। ତ ଏଇ ଲୋକେସନଟା ହେଉଛି ବାଲେଶ୍ୱର ଚାନ୍ଦିପୁର। ଯଦି ଆପଣ ବାଲେଶ୍ୱର ଆସୁଛନ୍ତି ତ ନିଶ୍ଚିତ ଭାବରେ ଏଇ ଜାଗାକୁ ଆସନ୍ତୁ। ବହୁତ ବଢ଼ିଆ ଜାଗା ଅଛି, ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଅଛି ଜାଗା। ବର୍ତ୍ତମାନ ଶୀତ ଦିନ ଚାଲିଛି, ନଭେମ୍ବର ଡିସେମ୍ବର ମାସ। ଆଉ କିଛି ଦିନ ପରେ ପିକନିକ୍ର ଟାଇମ୍ ବି ଆସିଯିବ। ତ ଇଏ ହେଉଛି ଆମର ବର୍ତ୍ତମାନ ଷ୍ଟାର୍ଟିଂ ହେଇଗଲା ଏବେଠୁ। କେମିତି ହେଇଛି ଦେଖିଲୁ? ଆଳୁ ସିଝିଗଲାଣି, ଆଉ ଟିକେ ସିଝିବ ଟିକେ।
କଷ କଷ, ପୁରା କଷ ଭାଇ ବନେଇଛୁ।
ଏଇଟା ହେଉଛି କଲିଜା ପିସ୍ଟା। ଓହୋ, ରେଡ଼ି। କଷା ଆମର ହେଇଗଲାଣି।
କଲର୍ ବି ଜବରଦସ୍ତ ହେଇ ଆସିଛି।
କଲର୍ଟା ବି ହେଇଯାଇଛି।
ଆଉ ଗୋଟେ ଢାଙ୍କା ମାରିଦେ।
ଆଉ ଟିକେ 5 ମିନିଟ୍ ଖାଲି ଢାଙ୍କିଦେବା, ତାପରେ ଆମର ରେଡ଼ି ହେଇଯିବ।
ଯେ ଢାଙ୍କା ଏଇ ଜାଗାଟା 5 ମିନିଟ୍ 10 ମିନିଟ୍ ପରେ ଖୋଲିବ, ଏକାଥର ଯାକ ହବ ହେଲା ନାଇଁ କି? ମାନେ ସିଝିବା ଦରକାର ପୁରା। କେତେଟା ହେଲା? ହେଲା ପୁରା 1:30 ବେଳେ ଖୋଲିବ।
ନା, 1:30 ବେଳେ, 15 ମିନିଟ୍।
ସେପଟେ ସେଇ ଯେଉଁ ଜିନିଷଟା ଅଛି, ସେଇଟା ହେଉଛି ସବୁ ଛୋଟ ଛୋଟ ଶାମୁକା ଗୁଡ଼ା। ସେମାନେ ସବୁ କଲେକ୍ଟ କରିକି ରଖିଛନ୍ତି ସମୁଦ୍ରରୁ, ତାକୁ ବିକ୍ରି କରିବେ ସେମାନେ।
ଏଇଟା ସାର ହବା ପାଇଁ ଯାଏ।
ଏଇଟା ସାର ପାଇଁ ଯିବ। ଚିକେନଟା ବର୍ତ୍ତମାନ କଷିବା ପାଇଁ ଆମେ ଢାଙ୍କୁଣୀଟା ମାରିଦେଇଛେ। ପବନଟା ଟିକେ ଆମକୁ ଟିକେ ଅସୁବିଧା କରୁଛି, ତ ସେଥିପାଇଁ ମୁଁ ଏଠି ମୋ ବାଇକ୍ଟା ଲଗେଇ ଦେଇଛି। ସେପଟ ସାଇଡ଼ରୁ ପବନଟା ଟିକେ ଜୋର ଦେଉଛି। ସେପଟେ କିଛି ଲୋକ ବି ଅଛନ୍ତି, ଗଛରୁ କ'ଣ ସବୁ ବିଛଉଛନ୍ତି। ତ ଅଲରେଡ଼ି ଆମର ବର୍ତ୍ତମାନ କଷା ହେଇ ଆସିଲାଣି, ପାଖାପାଖି ହେଇଗଲାଣି। ଦେଖିବା କେମିତି କ'ଣ ତା ସିଚୁଏସନ୍ ଅଛି, ଖୋଲିକି ଦେଖିବା ଟିକେ। ସେ ପେପରଟା ବାह, ବୋବାଲ ହେଇଛି ପୁରା। କଲର୍ ବି ହେଇ ଆସିଲାଣି, କଲର୍ ପୁରା ଜବରଦସ୍ତ ହେଇଛି। ତ ବର୍ତ୍ତମାନ ସେପଟରେ ଆମର ଭାତ ବସିଛି ଆଉ କଷା ବି ଫ୍ରାଏ କରି ଆମେ ଟିକେ ପଳେଇ ଆସିଲୁ ଏପଟେ ବୁଲାବୁଲି କରିବା ପାଇଁ। ସାଙ୍ଗ ତାର ସେଇଠି ଅଛି, ସେ ଦେଖୁଛି। ତ ଆମେ ଟିକେ ଚାଲୁଛୁ ଏପଟେ, ଟିକେ ବୁଲାବୁଲି କରିକି ଆସିବୁ। ଦେଖିବା ପାଣି କେତେ ବାଟ କ'ଣ ଆସିଲାଣି। ତ କିଛି ବି ଲୋକ ଅଛନ୍ତି। ସୂର୍ଯ୍ୟଙ୍କ କିରଣଟା ବର୍ତ୍ତମାନ ଦେହ ପାଇଁ ଟିକେ ଭଲ ଲାଗୁଛି, ମାନେ ଥଣ୍ଡା ଦିନ ଅଛି ତ ସେଥିପାଇଁ ଏଠି ଟିକେ ବର୍ତ୍ତମାନ ଥଣ୍ଡା ବେଶୀ ଲାଗୁନି। କିନ୍ତୁ ଯେତେ ଖରାଦିନେ ଯଦି ଆସୁଛନ୍ତି ଆପଣମାନେ, ତ ଏଠି ବହୁତ ମାନେ ଗରମ ଲାଗିବ।
ତ ସେମାନେ ସେପଟେ ବୁଲାବୁଲି କରୁଛନ୍ତି। କ'ଣ କେତେ କ'ଣ ମାଛ ଧରିଲ? ମାଛ କେତେ କ'ଣ ଧରିଲ?
ମାଛ ବର୍ତ୍ତମାନ ମୋ ଟ୍ରଲର ଆସୁଛି ମାଛର। ଆଉ ମାଛ କମ୍ ସେ କମ୍ 30 କେଜି ହବ ପାଖାପାଖି। ଖାଲି ଶିଳା ଆଉ କାକୁଡ଼ି ଅଛନ୍ତି। ଆଉ ଟ୍ରଲରଟା ମୋର ଆସୁଛି, ଆଉ ଅଧଘଣ୍ଟା ଭିତରେ ଟ୍ରଲରଟା ଆସି ସାଇଡ଼ରେ ଲାଗିବ।
ଲାଗିବ, ଆମେ ଧରିବା ତ ଖାଇବା ଆଜି।
ହଁ, ନିହାତି ନିହାତି। ଆଉ ପାଖରେ ପୁରା ଲଙ୍ଗ ଡିଷ୍ଟାନ୍ସରେ ଅଛନ୍ତି ସବୁ ପିଲାମାନେ।
ପାଖକୁ ଆଇଲା ମାତ୍ର ମାଛ ନେଇକି
ଆଉ ବର୍ତ୍ତମାନ ଆସିକି ଆମର ପିଲାମାନେ ପହଞ୍ଚିଗଲେଣି। ଆଉ ଯାହାକି ସମୁଦ୍ରର ଲହରୀ ମଜାରେ ସେମାନେ ଅଛନ୍ତି। ପାଖରେ ଝାଉଁବଣ ଅଛି, ଝାଉଁବଣରେ ମଜା ଅଲଗା ପ୍ରକାର।
ପୁରା ମଜା ଅଲଗା ପ୍ରକାର ନା?
ଆଉ ଚିକେନଟା ଆମର ହେଇଯାଇଛି, ଆମେ କଷାଟା ଖାଇ ଦେଇଛୁ।
ଏପଟେ ଯୋଉ ନାଲି କଙ୍କଡ଼ା ଗୁଡ଼ା ମିଳନ୍ତି, କାହିଁକି ଆସୁନାହାନ୍ତି?
ନାଲି କଙ୍କଡ଼ା ବର୍ତ୍ତମାନ ବାହାରିବେନି, ବର୍ତ୍ତମାନ ଟିକେ ଲେଟ୍ ଅଛି ପାଣି ଆସିବା।
ସନ୍ଧ୍ୟା ଟାଇମରେ 4ଟା 5ଟା ହେଲେ ନାଲି କଙ୍କଡ଼ା ଏପଟେ ବାହାରୁ।
ନାଲି କଙ୍କଡ଼ାର ବି ମଜା ମିଳିବ।
ଏ ଯୋଉ ଛୋଟ ଛୋଟ ଯୋଉ କଣା ଦେଖୁନାହାନ୍ତି, ଗାତ ଭଳିଆ ଟାଇପ୍ର ଅଛି।
ନାଲି କଙ୍କଡ଼ାର।
ସେ ସବୁ ନାଲି କଙ୍କଡ଼ା ସେପଟେ ସେଇ ଯୋଉ ଗାତ ଗୁଡ଼ାକ ଭିତରେ ଅଛନ୍ତି। ସେ ଟିକେ ଖରା ବୁଜିଗଲା ମାନେ ସେମାନେ ବାହାରିବେ ଆଉ।
ଆପଣ ସବୁ ପ୍ରକାର ଆନନ୍ଦ ମିଳିପାରିବ ଆପଣଙ୍କୁ, ସମୁଦ୍ର କୂଳରେ ସବୁ ପ୍ରକାର ଆନନ୍ଦ ମିଳିପାରିବ।
आज रविवार है दोस्त।
संडे का मजा लो।
संडे का मजा लो।
इधर हम लोकल होने का यही मजा है।
ऐसे घूमने आओ।
रोज आओ संडे, समुद्र का मजा लो, समुद्र किनारे का मजा लो।
संडे हो या मंडे, रोज खाओ अंडे। ସେଠି କ'ଣ ଏତେ ଧଳା ଧଳା ଦେଖାଯାଉଛି?
ପକ୍ଷୀ ପକ୍ଷୀ ବଗୁଳା।
ସେଠି ବହୁତ ମାନେ ପୁରା ପାଖରେ ଅଛନ୍ତି ନା? ଉଫ୍। ବଢ଼ିଆ ଲାଗୁଛି ଏଠି, ମାନେ ଗୋଟେ ସପ ଆଣି ପକେଇ ଏଠି ଶୋଇଯିବା କି? ସେଇ ବ୍ୟାନରଟା ନେଇ ଆସିବା କି ଏଠି?
ଏଇ ନା, ଶୁଣ, ସେଇଟା ଆମର ଯେ
ଭଗବାନ।
ଏଚଟା ଲେଖ।
ଠିକ ଅଛି।
ତାପରେ ସମୟ ଲେଖ।
ର ର।
ତ ଏଇଠି କିଛି ଭାଇମାନେ ଯାଉଛନ୍ତି ମାଛ ଧରିବା ପାଇଁ ସମୁଦ୍ରକୁ। ତାଙ୍କର ସାମାନ ପତ୍ର ଧରିକି ସେ ସବୁ ଚାଲିଲେ ଏବେ। ଆଉ ଅଛି ଏପଟେ ତାଙ୍କର ସବୁ ଡଙ୍ଗା ଅଛି, ସେ ସବୁ ଡଙ୍ଗାକୁ ନେଇକି ଆଜି ଯିବେ। ତ ବିଚ୍ ସାଇଡ଼୍ରେ ବୁଲୁ ବୁଲୁ ମୋତେ ଏମିତି କିଛି ଜିନିଷ ସବୁ ଦେଖିବା ପାଇଁ ମିଳିଥିଲା, ଯେଉଁଟାକି ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରିବି, ତ ଏସବୁ ଜିନିଷ ଏଠି ୟୁଜ୍ କରନ୍ତୁନି। ଆଉ ଯଦି ବି ୟୁଜ୍ କରୁଛନ୍ତି, ତ ତାକୁ ସାଙ୍ଗରେ ନେଇକି ପଳାନ୍ତୁ, କାହିଁକିନା ଛୋଟ ପିଲା ବି ଆସୁଛନ୍ତି, ଲେଡ଼ିସ୍ ମାନେ ବି ଆସୁଛନ୍ତି। ତ ଏସବୁ ଜିନିଷକୁ ଟିକେ ଏଇ ଖାସ କରିକି ଏଇସବୁ ପ୍ଲେସ୍ରୁ ଦୂରରେ ରଖିଲେ ଟିକେ ସମସ୍ତଙ୍କ ପାଇଁ ଭଲ ହେଇପାରିବ। ତ ସେଇଠୁ ବୁଲାବୁଲି ସାରିକି ଆସିଲା ପରେ ଆମେ ବର୍ତ୍ତମାନ ଏଇଠି ଦେଖିବା କି ଆମର କେତେ ବାଟ ଗଲା। ଭାତ ହେଇଲାଣି, ପାଖାପାଖି ହେଇଗଲାଣି ନା ନା ଅଳ୍ପ ଟିକେ ଅଛି? ହଁ, ହେଇ ଆସିଲାଣି, ଆଉ ଅଳ୍ପ ଅଛି, ହେଇଯିବ ଆଉ।
ସେ ବୋତଲଟା ଧୋଉନା, ପିଇବା ଟିକେ ମନ୍ଦେ।
ତ ଭାତ ଆମର ହେଇଗଲା। ଇଏ ହେଉଛି ସାଙ୍ଗ, ଏଠି ତାର ଭାତ ଗାଳୁଛୁ। ବଢ଼ିଆ ବଢ଼ିଆ, ଚଲୋ। ଘରେ ଏଇଭଳିଆ ସବୁ ଟିକେ ଟିକେ କାମ ଶିଖିବା ଦରକାର ନା। ଭାତ ହେଇଗଲା ରେଡ଼ି। ଇଏ ହେଉଛି ଏପଟେ ଆମର ସାଲାଡ଼। ସାଲାଡ଼ ପାଇଁ ଗାଜର ଆଉ କାକୁଡ଼ି। ଏପଟେ ସେ ଯେଉଁ କଷାରୁ ଆମର କିଛି ବଳିଥିଲା, ତ ତାକୁ ଆମେ ଝୋଳ ଟିକେ ବନେଇଦେଲୁ ଭାତରେ ଖାଇବା ପାଇଁ।
ଟେଷ୍ଟ ପୁରା ଜବରଦସ୍ତ ଅଛି। ଏ ଯେଉଁ ପଥର ଉପରେ ବସିଛି, ଆ ଭିତରେ ସାପ ଫାପ ନ ବାହାରନ୍ତି। ପାଖରେ ଟିକେ ପାଣି ଥିଲେ ଆହୁରି ବଢ଼ିଆ ମଜା ଆସିବ। ତ ଏପଟେ ବି ସାଙ୍ଗ ଏକା ସେମାନେ ତାଙ୍କର ଖାଇବା ପିଇବା ଷ୍ଟାର୍ଟ କରିଦେଇଛନ୍ତି। କେମିତି ଟେଷ୍ଟ ଅଛି?
ଜବରଦସ୍ତ।
ତ ଆମର ଯାହା ସବୁ ଆମେ ଅଳିଆ ଫଳିଆ ଥିଲା, ତ ଆମେ ଏଠୁକୁ କ୍ଲିନ୍ କ୍ଲିନ୍ କରିଦେବା ସବୁ। ଜରି ଫରି ସବୁ କିଛି ପକେଇବାନି, ପୁରା ସବୁ ଜରି ଗୁଡ଼ାକ।
ଏଇଟା ଆସିନାହିଁ ତ ଫଟୋ।
ଏଇଟା ହେଉଛି ଆମେ ସେ ଗୋଟେ ଜରି ଜରି ଜରିଟା।
ଏଇଟା ନେଇକି ଯାଆନ୍ତୁ।
ଜରିଟା, ସେ ଜରିଟା, ସେ ଜରିଟା। ଏଇଠି ଗୋଟେ ଜରି ଭିତରେ ଆମେ ସେ ସବୁ ଅଳିଆ ଗୁଡ଼ା ପୁରେଇ ଦେଲେ, ତାକୁ ନେଇକି ବାହାରେ ପକେଇଦେବା। ଏଇଟା ହେଉଛି ତାଙ୍କର ଇଏଟା, ସେଠି ଆମେ ରଖିଦେବା ନେଇକି। ତ ଜାଗା ପୁରା ଯେମିତି ଥିଲା ସେମିତି ଅଛି, ପୁରା ପରିଷ୍କାର କରିଦେଇଛେ।
ଗ୍ୟାସଟା ବନ୍ଦ କରି ଭରି ଟାଇଟ୍ କର।
ତ ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଲା। ତ ଫାଇନାଲି ଆମେ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲ୍ ନୂଆ ଥିଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। Thanks for watching.